ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର ଲାଇଫରେ କେତେ ଆମେ ପାଇବା, କେତେ ଲସ୍ କରିବା, ସବୁର ହିସାବ ହେଇକି ଅଛି। କେଉଁ ଟାଇମ୍ରେ କିଏ ଗୋଟେ ଆସିବ, ଶିକ୍ଷା ଦେଇକି ଯିବ। ଶତ୍ରୁ ବି ଶିକ୍ଷା ଦିଏ, ମିତ୍ର ବି ଶିକ୍ଷା ଦିଏ। ଶତ୍ରୁ ମିତ୍ର ହେଇଯାଏ, ମିତ୍ର ବି ଶତ୍ରୁ ହେଇଯାଏ। ଏସବୁ ହେଉଛି ଆମ ଲାଇଫ୍ର ଜର୍ଣ୍ଣିଂରେ ଏସବୁ ଆମକୁ ସବୁ ପ୍ରକାର ଟେଷ୍ଟ ଆମକୁ ଖାଇବାକୁ ପଡ଼ିବ, ପାଇବାକୁ ପଡ଼ିବ ବା ଟେଷ୍ଟକୁ ଜାଣିବାକୁ ପଡ଼ିବ। ଏଠୁ କେଉଁଟା କେଉଁ ଟେଷ୍ଟ ଯାହାକୁ ପସନ୍ଦ ହୁଏ, ସେଇଟାକୁ ସେ ସେଇ ଟେଷ୍ଟକୁ ଗ୍ରହଣ କରିବ। ଏଠୁ କେଉଁଟାକୁ ତ୍ୟାଗ କରିପାରିବ। ଯେମିତି ଆମର ସେମିତି ଲାଇଫ୍ରେ କେତେ ଲସ୍ ହେବ, ଏ ମଧ୍ୟ ଲାଇଫ୍ରେ ଅଛି କି ଚାଲିଯିବେ ସବୁ। ଏଇଟା ହେଉଛି ଗୋଟେ ନେଚୁରାଲ୍ ଜିନିଷ। କାରଣ ଯେତେବେଳେ ଜାଣିଯିବ ଗୋଟେ ଲୋକ ଯେ ମୁଁ ଗୋଟେ ଇଣ୍ଡିଭିଜୁଆଲ୍ ସୋଲ୍, ମୋତେ କେବଳ ଭଗବାନଙ୍କ ସହିତ କନେକ୍ଟ ଅଛି, ଏ ଯେଉଁ ସବୁ କାମ ଚାଲୁଛି ଡେଲି, ଏଇ କାମଟା ମୋତେ କିଛି ଟେମ୍ପୋରାରୀ କାମ, କିନ୍ତୁ ମେନ୍ କାମ ହେଉଛି କନେକ୍ଟ ହେବାକୁ ଅଛି ଭଗବାନଙ୍କ ସହିତ। ସେଇଟାକୁ ଜାଣିବାକୁ ଯେଉଁମାନଙ୍କର ଜଲ୍ଦି ଜାଣିଯାଆନ୍ତି, ବର୍ଷ ବର୍ଷ ସେଥିପାଇଁ କି ମେହନତ କରିବାକୁ ଜନ୍ମ ନେବାକୁ ପଡ଼େ, ବହୁତ ଲେଟ୍ରେ ଜାଣନ୍ତି। ଧୀରେ ଧୀରେ ସବୁ କାମରେ ସେ ଭଗବାନଙ୍କୁ, ସ୍ପିରିଚୁଆଲିଟିକୁ ଫିଲ୍ କରନ୍ତି। କିଛି ଲୋକ ଏଇ କାମରେ ରହିଯାଆନ୍ତି, ବହୁତ ଜନ୍ମ ଲାଗେ ସେମାନଙ୍କୁ ଏଥିରୁ ବାହାରିବା ପାଇଁକି। କିନ୍ତୁ କେଉଁମାନଙ୍କୁ ଜଲ୍ଦି ସେମାନେ ଭଗବାନଙ୍କୁ ସବୁ କାମ ଭିତରେ ଫିଲ୍ କରିବେ। ମୁଁ କହୁନି ଯେ ଭଗବାନଙ୍କୁ ସବୁବେଳେ ଭଗବାନଙ୍କର ନାଁ ଜପ କି ଇଏ କର, ପୂଜା କର, ଏସବୁ ନୁହେଁ। ଗୋଟେ କାମକୁ ସବୁବେଳେ ଡେଡିକେଟେଡ଼ କରିବା। ଗୀତାରେ ବି କୁହାହେଇଛି ଭଗବାନଙ୍କୁ ସମର୍ପଣ କରୁ। ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ଖାଲି ଭାବୁଛନ୍ତି ଯେ ମୁଁ ଭଗବାନଙ୍କ କାମ କରୁଛି। କିନ୍ତୁ ଯେତେବେଳେ କର୍ମ କରୁଛନ୍ତି, ତାକୁ ଯଦି ଭାବିବେ ଯେ ମୁଁ ପୂଜା କରୁଛି, ଭଗବାନଙ୍କର ନିର୍ଦ୍ଦେଶ ଅଛି ଆଉ ସେ ମୋତେ ଏ ଦାୟିତ୍ୱ ଦେଇଛନ୍ତି ଏଇ ଲାଇଫରେ, ମୁଁ ଏଇ କାମଟା ତାଙ୍କ ପାଇଁ କରୁଛି, ସେଇଟା ପୂଜା ଭଳିଆ ହେଇଯିବ, ପ୍ରସାଦ ହେଇଯିବ, ନୈବେଦ୍ୟ ହେଇଯିବ, ଭଗବାନଙ୍କୁ ଅର୍ପଣ କରୁଛନ୍ତି ଆଉ ବହୁତ ବଢ଼ିଆ ବି କରିବେ। ସେ ମେଣ୍ଟାଲିଟି ଖାଲି ଆଣନ୍ତୁ ନା ଆଗ, ତାପରେ ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କର କର୍ମଟା ହେଉଛି। ନାଇଁ, ମୋତେ ଆଉ ଟିକେ ଭଲରେ କରିବେ, କାରଣ ମୋତେ ଭଗବାନଙ୍କୁ ଦେବାକୁ ଅଛି, ସେମିତି ଭାବିକି ସବୁ କାମକୁ ଭଲ କରିବେ। କିନ୍ତୁ ଏଇ ଭାବଟା ଇଜିଲି ହେଇଥାଏ ସେଇମାନଙ୍କର ଯେଉଁମାନଙ୍କର 12 ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି। 12 ହାଉସ୍ ବହୁତ ପ୍ରକାର ଅଛି, ଲସେସ୍ ଅଛି, ସ୍ପିରିଚୁଆଲିଟି ଅଛି, ଆମର ସବକନସିୟସ୍ ମାଇଣ୍ଡ ମଧ୍ୟ ଅଛି। କିନ୍ତୁ 12 ହାଉସ୍ ଗୋଟେ ହେଉଛି ଲସ୍ ଘର। ଲସ୍ର ଗୋଟିଏ ଦିଗରେ ଲସ୍ ଗେନ୍ର କିଛି ଫରକ ନାହିଁ, ଯେଉଁମାନେ ହାଇ ଲେବୁଲ୍ର ମାଇଣ୍ଡରେ ଅଛନ୍ତି। ବେଳେବେଳେ ଆମେ ଭାବୁନା ଯାହା ଇଏ ଗୋଟେ ଗଲା, ହେଡ଼ାକ ଗଲା, କିନ୍ତୁ ସେଇଆକୁ ପାଇବା ପାଇଁକି ଦିନେ ବାୟା ହେଉଥିଲୁ, କିନ୍ତୁ ଗୋଟେ ଟକ୍ସିକ୍ ରିଲେସନ୍ ଗଲା ପରେ ଶାନ୍ତି ମାରୁ, ଶାନ୍ତି ଲାଗେ। ଏଣୁ ସିଏ ତ ଗୋଟେ ଲସ୍ ହେଲା, କିନ୍ତୁ ଏ ଲସ୍ରେ ଶାନ୍ତି ଅଛି। ସବୁ ଲସ୍ରେ ସେମିତି ଏମିତି ବି ଥାଏ। ଗୋଟିଏ ଯେତେବେଳେ ଆମର 12 ହାଉସ୍ରେ ଥାଏ ଗୋଟେ ବ୍ୟକ୍ତି, ମହାଦଶା ଅନ୍ତର୍ଦଶା ଥାଏ କିମ୍ବା 12 ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି, ତାର ସବୁ ବହୁତ ଲୋକ ତାଠାରୁ ଦୂରେଇ ଯାଆନ୍ତି ସବୁ, କିଏ ଡେଥ୍ ହେଇଯାଏ, ନହେଲେ କିଏ ଆଭଏଡ଼ କରିଦିଅନ୍ତି। ଏଇ ହାଉସ୍ଟା ହେଉଛି ଆଇସୋଲେସନ୍ ହାଉସ୍। ତେଣୁ ସେ ଏକୁଟିଆ ରହିବାକୁ ସବୁବେଳେ ପଡ଼େ। ଯଦି ବି ପଡ଼ିଲା, ତାକୁ ଆକ୍ସେପ୍ଟ କର। ଆକ୍ସେପ୍ଟ କଲେ ଶାନ୍ତିରେ ରହିବ, ନହେଲେ କରିପାରିବ ନାହିଁ। ସେଥିପାଇଁ କି 12 ହାଉସ୍ ହେଉଛି ଲସ୍ ଘର। 12 ହାଉସ୍ ଗୋଟେ ଟାଇପ୍ର ବି ଡେଥ୍ ଘର କୁହନ୍ତି, ଏଣ୍ଡ ଘର କୁହନ୍ତି। 12 ହାଉସ୍ର ଭାଇବ୍ରେସନ୍ ହେଉଛି ସବୁ ତ୍ୟାଗ କରିବାକୁ ଶିଖ। ତ୍ୟାଗ କଲେ କିଛି ଦୁଃଖ ପାଇବ ନାହିଁ। ଦୁଃଖ ତାମାନେ ଏଇଟା ଦୁଃଖର ଏଣ୍ଡ ଘର ବି କୁହାଯିବ। ଯଦି ତୁମର କିଛି ଲସ୍ ହେଉଛି, ବାସ୍ ତାକୁ ଗୋଟେ ଗ୍ରାଣ୍ଟ କରିନିଅ ବା ଠିକ୍ ଅଛି, ନ୍ୟାଚୁରାଲ୍ ୱେରେ ଆକ୍ସେପ୍ଟ କର, କଲେ ଆଉ ଦୁଃଖ ମିଳିବ ନାହିଁ। 12 ହାଉସ୍ ହେଉଛି ଏଣ୍ଡ ହେଇଯିବା ଘର। ଯେମିତିକି ଗୋଟେ ଷ୍ଟୋରି ବି କହୁଛି, ଆମର ଏଥିରେ ବି ଅଛି, ରାମାୟଣରେ ବି ଅଛି। ରାବଣ କ'ଣ କଲା, ତାର ଯେତେବେଳେ ପୁଅ ଜନ୍ମ ହେଲା, ତାର ପୁଅକୁ ସେ ବହୁତ ଭଲ ପାଉଥିଲା। ତାର ପୁଅ ଯେତେବେଳେ ତାର ପୁଅକୁ ଚାହିଁଲା ଯେ ସବୁ ଗ୍ରହଙ୍କୁ କହିଲା ଯେ ସେ ଏତେ ପାୱାରଫୁଲ୍ ଥିଲା, ବହୁତ ଜ୍ଞାନୀ ଥିଲେ, ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଥିଲେ ରାବଣ। ତେଣୁ ସବୁ ଗ୍ରହଙ୍କୁ ଆଣିକି ତା ପୁଅର ଏକାଦଶ ଘରେ ସବୁ ରଖିଦେଲେ। ତା ପୁଅର ଏକାଦଶ ଘରରେ ଯେମିତି ସବୁ ଗ୍ରହକୁ ରଖିଦେଲେ, ସମସ୍ତେ ରହିଗଲେ, କିନ୍ତୁ ଶନି ଭଗବାନ କାହାର ଅଧୀନ ନୁହନ୍ତି। ତେଣୁ ଶନି ଭଗବାନଙ୍କୁ ସମସ୍ତଙ୍କୁ ବାନ୍ଧିକି ରଖିଦେଲେ। ଶନି ଭଗବାନ ସିନା ହାତ ଗୋଡ଼ ହାତ ବାନ୍ଧିଦେଲେ ଉପରୁ, କିନ୍ତୁ ତାଙ୍କ ଗୋଡ଼କୁ ଟିକେ ଲମ୍ବେଇକି ସେ କ'ଣ କଲେ, 12 ହାଉସ୍କୁ, 11 ପାଖାପାଖି ଅଛି, 12 ହାଉସ୍କୁ ଗୋଡ଼ଟା ଦେଇଦେଲେ। 12 ହାଉସ୍ରେ ଶନି ପଳେଇଗଲେ। ସେତେବେଳେ ରାବଣ ଯେତେବେଳେ ତାର ପୁଅକୁ ମେଘନାଦକୁ ଯେତେବେଳେ ବଧ କଲେ, ସେ ହେଇ ମରି ନଥାନ୍ତେ, କିନ୍ତୁ ସେ ମଲେ ଏଥିପାଇଁ କି ଯେହେତୁ ତାର ସବୁ 11thରେ ଥିଲେ, 12 ହାଉସ୍ରେ ଯେତେବେଳେ ଶନି ଭଗବାନ ଥିଲେ, ସେଥିପାଇଁ କି ସେ ପୁଅକୁ ଲସ୍ କଲେ। ଏଠୁ ଲାଇଫ୍ରେ ଆମର ଯେତେବେଳେ ଲସ୍ ହେଉଛି, ଗୋଟେ କିଛି ପର୍ପସ୍ ଅଛି। ପର୍ପସ୍କୁ ଜାଣିବାକୁ ଚାହାନ୍ତୁ। ବହୁତ ମହାନ ବ୍ୟକ୍ତିଙ୍କର ସବୁ ନିଜ ଲୋକ ଯେତେବେଳେ ଲସ୍ ହେଇଯାଆନ୍ତି, ଆଉ ଯଦି ସେ ଲସ୍ରେ ଦୁଃଖୀ ହେଇକି ଡ୍ରିଙ୍କ କରନ୍ତି, ନିଜକୁ ଡେଷ୍ଟ୍ରୟ କରନ୍ତି, ସେମାନେ ୱିକ୍ ଲୋକ। କିନ୍ତୁ ଲୋକ ଅଛନ୍ତି, ସେ ସବୁ ଲସ୍ ପରେ କନଭର୍ଟ କରିନିଅନ୍ତି, ଗୋଟେ ଡେଡିକେଟେଡ଼ ହେଇଯାଆନ୍ତି ନିଜର କର୍ମକୁ। ସେ କର୍ମଟା ଏତେ, ସେଇଟା ହେଉଛି ଆଇସୋଲେସନ୍ ରହିବା, ରିସର୍ଚ୍ଚ କରିବା, ସେ କର୍ମକୁ ଏନ୍ଜୟ କରିବା, ଏଇଟା ହେଉଛି ଭଗବାନଙ୍କ କାମ। ଭଗବାନଙ୍କ ନିର୍ଦ୍ଦେଶକୁ ଆଉ କାହା ସହିତ ଲିଙ୍କ ନ ହେଇ ପୁରା ସମ୍ପୂର୍ଣ୍ଣ ଭାବରେ ସେ କାମକୁ ଦେଉଛନ୍ତି, ତାମାନେ ଭଗବାନଙ୍କୁ ଦେଉଛନ୍ତି। ତେଣୁ ଆଇସୋଲେସନରେ ରହୁଛନ୍ତି ଯେତେବେଳେ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ସେତେବେଳେ ବଡ଼ିକୁ ହେଲ୍ପ କରନ୍ତୁ, କେତୁଙ୍କର ରିମେଡ଼ି ମିଳିଯିବ। ମାଇଣ୍ଡକୁ ହେଲ୍ପ କରନ୍ତୁ, ମାଇଣ୍ଡକୁ ବାଜେ ଜିନିଷରେ ଲଗେଇବେନି। ଅନଲାଇନରେ ରହିବା ସବୁବେଳେ କିମ୍ବା ଏଇଟା ଭାବିବା, ସେଇଟା ଭାବିବା, ଭୟ କରିବା ଆଦୌ କରିବେନି। ନିଜ କାମ ପାଇଁକି କିଛି ପଜିଟିଭ୍ ଥିଙ୍କିଂ ନେବେ, ମନ୍ତ୍ର ବି ଶୁଣିବେ। ରାହୁ ବି କନଭର୍ଟ ହେଇଯାଆନ୍ତି ବୃହସ୍ପତିଙ୍କ, ରାହୁଙ୍କର ବୃହସ୍ପତିଙ୍କ ସହିତ ସବୁବେଳେ ନଜର ଥାଏ। ଏଠୁ ମାଇଣ୍ଡ ଯେତେବେଳେ ରାହୁ କନଭର୍ଟ ହେଇଯିବେ, ରିଲିଜ୍ କରିଦେବେ, ଏଠୁ ସ୍ପିରିଚୁଆଲିଟିକୁ ଆସିଯିବେ। କେତୁ ତ ଅଲରେଡ଼ି ସ୍ପିରିଚୁଆଲିଟି ପ୍ଲାନେଟ୍। ଆଇସୋଲେସନରେ ଯେତେବେଳେ ରହୁଛନ୍ତି, ସେତେବେଳେ ଆପଣଙ୍କର ଯଦି କିଛି ଲସ୍ ହେଇଯାଇଛି, ଲୋକ ବି ଲସ୍ ହେଇଯାଆନ୍ତୁ, ପଇସା ବି ହଉ, କିଛି ବି ହଉ, ଷ୍ଟିଲ୍ ଆପଣ ଯଦି ଭିତରେ ହିମ୍ମତ ଅଛି, ମନର ବଳ ଅଛି, ତାହେଲେ ଆପଣ ସେଇଥିରୁ ବାହାରିକି ଆଇସୋଲେସନକୁ ଏନ୍ଜୟ କରିବେ। ଆଇସୋଲେସନରେ ଯେଉଁ କାମ ଅଛି, ସେ କାମରେ ପୁରା ଫୋକସ୍ ହେଇଯିବ, ଆଉ କେହି ଡାଇଭର୍ଟ କରିବାକୁ ନାହାନ୍ତି। ସେ କାମରେ ମାଷ୍ଟର ପିସ୍ ପାଇବେ, ନେମ୍ ପାଇବେ, ଫେମ୍ ପାଇବେ, ପଇସା ପାଇବେ, ସବୁ ବି ମିଳିବ। କାମରେ ଫୋକସ୍ ହେଇକି ମାଷ୍ଟର ହେଇଯିବେ। ତାପରେ ଆପଣ ଯେତେବେଳେ ପ୍ରିପେୟାର ହେଇଗଲେ, ୟୁନିଭର୍ସ ଆଉ ଗୋଟେ କେଉଁ ଜାଗାରେ ଆପଣଙ୍କୁ ସେଟ୍ କରିଦେବେ। ଆପଣ ଗୋଟେ ଆଉ ଗୋଟେ କିଛି ବସ୍ ହେଇକି ବଡ଼ କିଛି କାମ ହେଇଯିବେ। ଯେତେବେଳେ ମେଡ଼ିକାଲରେ ରହୁଛନ୍ତି, ଏଇଟା 12 ହାଉସ୍। ମେଡ଼ିକାଲକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଅପରେସନ୍ ହେଉଛି, ଆପଣଙ୍କର ଗୋଟେ ପ୍ରାରବ୍ଧ ପାପ କଟୁଛି, ଗୋଟେ ହିଲ୍ ହେଉଛି, ବଡ଼ିର ଗୋଟେ ନେଗେଟିଭ୍ ଜିନିଷ, ଟକ୍ସିକ୍ ଜିନିଷ ବାହାରି ଯାଉଛି, ତାପରେ ଭଲ ହେଇକି ଆସୁଛନ୍ତି। ଏଇଟା ଖରାପ ହେଲା କେଉଁଠି? ଏଠୁ 12 ହାଉସ୍, ସବୁ ହାଉସ୍ର ଚାର୍ମ ଅଛି। ସବୁ 11th house କହୁଛନ୍ତି ବହୁତ ଭଲ ହାଉସ୍, କିନ୍ତୁ 11th house ଗୋଟେ ଲୋଭ ହାଉସ୍ ବି କୁହାଯାଏ। ୱିଶ୍ ଫୁଲଫିଲ୍ ହୁଏ। ଆପଣ ଗୋଟେ ୱିଶ୍ କରି କରିକା ଯାଉଥିବେ, ତାକୁ ସେଟାକୁ ଫୁଲଫିଲ୍ ହେଇ ହେଇକା ଯାଉଥିବ। ଲୋଭରେ ପଡ଼ି ପଡ଼ିକା ଯାଉଛନ୍ତି, ଆଉ ଆପଣ ଅଲଗା ଦିଗକୁ ଏକ୍ସପ୍ଲୋର କରିପାରିବେ ନାହିଁ। ତେଣୁ ସବୁର ନେଗେଟିଭ୍ ଅଛି, ପଜିଟିଭ୍ ଅଛି। ଯାହାର ଯେମିତି ଦୃଷ୍ଟି ଶକ୍ତି, ସେ ସେଇଭଳି ସେଇଥିରୁ ଖୋଜି ନେବ। ଯେମିତି ହଂସ ପାଣି କ୍ଷୀର ମିଶିଥିଲେ ବି ସେ କ୍ଷୀରକୁ ପିଇ ନେବ, ସେମିତି ଯାହାର ଯେମିତି ନଜରିଆ ଅଛି, ସେଇ ନଜରରେ ସେ ଦେଖିବ। ନଜରିଆକୁ ଆଗ ଡେଭଲପ୍ କରନ୍ତୁ।
4th March, Monday. ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଜ୍ୟେଷ୍ଠା ବିଛାରେ 4ଟା 20 ପର୍ଯ୍ୟନ୍ତ। ତାପରେ ଆସିବେ ଧନୁ ରାଶିକୁ, ମୂଳା ଧନୁକୁ ଆସିବେ। ଆଜି ବଜ୍ର ଯୋଗ ଅଛି। ଆଜି 4ଟା ପରେ ସିଦ୍ଧି ଯୋଗ ମଧ୍ୟ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 4, ସୂର୍ଯ୍ୟାସ୍ତ 5ଟା 52। ଶୁଭ ସମୟ 6ଟା 7ରୁ 7ଟା 35, 10ଟା 48ରୁ 1:08, ଅପରାହ୍ନ 4ଟା 21ରୁ 5ଟା 2, ସନ୍ଧ୍ୟା 6ଟା 40ରୁ 9ଟା। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 7ଟା 35ରୁ 9ଟା 2, କାଳବେଳା 7ଟା 35ରୁ 9ଟା 2, ବାରବେଳା 2ଟା 53ରୁ 4ଟା 21। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି କେୟାରଫୁଲ୍ ରହିବେ। କିଛି ଅପରେସନ୍ କାମ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କରିବେ। ନିଜର କିଛି ଟ୍ରାନ୍ସଫର୍ମେସନ୍ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ। ବୃଷ ରାଶି, ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ରିଲେସନ୍ ଆଗକୁ ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଭଲ ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଓಂ ନମ ଶିବାୟ ଜପ କରନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ। ମିଥୁନ ରାଶି, ଆଜି କିଛି ସେବା ଦେବାକୁ ପଡ଼ିବ, ମେଡ଼ିକାଲକୁ ଯାଇପାରନ୍ତି କିମ୍ବା ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କାମକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। କର୍କଟ ରାଶି, ପିଲାମାନଙ୍କୁ ନେଇକି ଖୁସି ରହିବେ, ଲଭ୍ ୱାନ୍କୁ ନେଇକି ବି ଖୁସି ରହିବେ, ଜ୍ଞାନ ବି ପ୍ରାପ୍ତି ହେବ। ଆଜି କୌଣସି ଛୋଟ ଛୋଟ ଖୁସିରୁ ବି ଆପଣ ଆଜି ସାଉଁଟି ନେବେ ନିଜର ବଡ଼ ଖୁସି। ଆପଣଙ୍କ ପାଇଁକି ଭଲ ଦିନ ଅଛି। ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ପର୍ସନାଲ କାମରେ ଉଲଝି ରହିବେ। ଆଜି ଗାଡ଼ି, ଖାଇବା ପିଇବା, ପର୍ସନାଲ ସବୁ ପ୍ଲାନିଂ ଆରି ଉପରେ ଫୋକସ୍ କରିବେ। ମାଙ୍କର ଯଦି କିଛି ଇସ୍ୟୁ ଅଛି, ତାକୁ ଆପଣ ଆଜି ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ଆପଣଙ୍କର ଗାଡ଼ିକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆଜି କିଛି ମେସେଜ ଶୁଣିବେ। ଆପଣଙ୍କର ପଡ଼ୋଶୀ କିମ୍ବା କଲିଗ କେହି ଆପଣଙ୍କୁ ହେଲ୍ପ କରିପାରନ୍ତି। ଫାଇନାନ୍ସ ଦିଗ ଭଲ ରହିବ। ଆପଣଙ୍କର ଆଜି ଭାଇ ଭଉଣୀକୁ ନେଇକି କିଛି ରିଲେସନରେ ଚେଞ୍ଜ ଆସିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଖର୍ଚ୍ଚ ଅଧିକା ଅଛି, ମନରେ କିଛି ଭୟ ଆସିବ। ଆପଣ ଆଜି ମହାଦେବଙ୍କର ମନ୍ତ୍ର ଜପ କରନ୍ତୁ, ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ। ଆଜି କୌଣସି ଗୋଟେ ଅସୁବିଧା ଅଛି ଯେଉଁଟାକି ଆପଣଙ୍କୁ ଆଜି ଟଳିଯିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ଜପନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କୌଣସି କାମକୁ ଆଜି କମ୍ପ୍ଲିଟ୍ ହେବ, କିଛି ଏଣ୍ଡ ହେବ। ଆପଣଙ୍କୁ ଆଜି କିଛି ଉପହାର ବି ମିଳିବ। ପ୍ଲସ୍ ଗୋଟେ କୌଣସି ଯେମିତି ଜନ୍ମର ଗୋଟେ କିଛି ବାକି ଥିଲା କର୍ମ, ସେଟା ଆଜି ଯେମିତି କମ୍ପ୍ଲିଟ୍ ହେଲା। ମାଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଓಂ ଇନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ, ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି ସାମାନର ଆଜି ଡ୍ୟାମେଜ୍ ହେଇପାରେ। ଆପଣ ଆଜି ଏକୁଟିଆ ହିଁ ସବୁ କରିବାକୁ ବାଧ୍ୟ ହେବେ। ବ୍ୟସ୍ତତା ଭିତରେ ସମୟ ଯିବ। ଆପଣ ଆଜି ମହାଦେବଙ୍କ ଚନ୍ଦନ ମଥାରେ ଲଗାନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି କାମ ଆପଣଙ୍କର ଭଲରେ ହେଇଯିବ। କୌଣସି କାମରେ ଯାତ୍ରା କରୁଛନ୍ତି, ସେ କାମଟା ବି ହେଇଯିବ। ଅଫିସ୍ ମ୍ୟାଟର ଭଲ ରହିବ। ଆଜି ଗୋଟେ ଭଲ ମେସେଜ ମିଳିବ। ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ କିଛି ଆଜି ଗୋଟେ ସଂଯୋଗ ହେବ। ଆପଣଙ୍କର ଆଜି କିଛି ଇସ୍ୟୁ ଓଭର ହେବ। ଲୁଣ ପାଣିରେ ସ୍ନାନ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ବହୁତ ସିଡ୍ୟୁଲ୍ ଅଛି, ବହୁତ କାମ ଅଛି, ପ୍ରେସରରେ ରହିବେ, ଦାୟିତ୍ୱକୁ ନିଭାଇବାକୁ ପଡ଼ିବ। ଆଜି ଭାଗି ପାରିବେନି, ଛାଡ଼ି ପାରିବେନି। ଆପଣ ଆଜି ଯେଉଁଟା ବେଷ୍ଟ କାମ ଅଛି ତାକୁ ଭଲରେ କରନ୍ତୁ, ଦାୟିତ୍ୱକୁ ଆଜି ତୁଲାନ୍ତୁ। ଆପଣଙ୍କର ଆଜି କ୍ୟାରିୟରର ଗ୍ରୋଥ୍ ହେବ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମୀନ ରାଶି, ଭାଗ୍ୟ ସାଥୀ ଦେଉଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସଲ୍ଭ ହେବ। ଅଥରିଟିଙ୍କ ସହିତ ଭଲ ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ, ଅଲଗା ନଲେଜ ବି କିଛି ମିଳିବ। ଅଲଗା ମେଣ୍ଟରଙ୍କ ସହିତ ବି କନେକ୍ଟ ହେବେ, ଯାତ୍ରା କରିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଗୀତାର ଅଷ୍ଟମ ଅଧ୍ୟାୟ, ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କିଛି ତ୍ୟାଗ କରନ୍ତୁ, ଛାଡ଼ି ଦିଅନ୍ତୁ, କିଛି କ୍ଷମା କରନ୍ତୁ କିମ୍ବା କିଛି ଛାଡ଼ି ଦିଅନ୍ତୁ। ଆପଣଙ୍କର ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।